ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡିଲୋ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଅତି ନିମ୍ନମାନର, ଯାହାକି ଅଭିଭାବକଙ୍କ ଅଭିଯୋଗ ହୋଇଛି। ଏହି ଚାଉଳ ପୋକରା ଏବଂ ନଷ୍ଟ ହୋଇଯାଇଥିବା ଖରାପ ଚାଉଳରେ ଖାଦ୍ୟ ତଥା ଭାତ ରନ୍ଧାଯାଉଥିବା ଗତକାଲି ଅଭିଭାବକମାନେ ଜାଣିବାକୁ ପାଇଥିଲେ। ପରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ସେ ଖାଦ୍ୟକୁ ଫୋପାଡ଼ି ଆଉଥରେ ଭଲ ଚାଉଳରେ ରୋଷେଇ କରାଯାଇଥିଲା। ଆଜି ଅଭିଭାବକମାନେ ଆମ ପ୍ରତିନିଧିକୁ ସାଙ୍ଗରେ ନେଇ ଉକ୍ତ ସ୍କୁଲ ପରିଦର୍ଶନ କରିଥିଲେ। ଆଜି ଅଭିଭାବକମାନେ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଚାଉଳ ଯାଞ୍ଚ କରି ଦେଖିବାକୁ ପାଇଥିଲେ, ଯେଉଁ ଚାଉଳ 7 ବସ୍ତା ଅଛି ତାହା ଅତି ନିମ୍ନମାନର। ଚାଉଳ ସବୁ ବିଣ୍ଡା ବିଣ୍ଡା ହୋଇ ବସ୍ତା ଭିତରେ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍କୁଲ ଭିତରେ ପ୍ରଧାନ ଶିକ୍ଷକଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷାରୋପ କରିଛନ୍ତି ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଡିଲୋ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଜା ପ୍ରସାଦ ପାଢ଼ୀ।
ଆପଣଙ୍କର ସ୍କୁଲରେ ଯେଉଁ ଅଭିଭାବକମାନେ ଆଜି ଅଭିଯୋଗ କରୁଛନ୍ତି, ଯେଉଁ ଖାଦ୍ୟ ଚାଉଳ ପିଲାମାନଙ୍କ ପାଇଁ ଆସୁଛି ତାହା ଅତି ନିମ୍ନମାନର ଆଉ ଖାଦ୍ୟ ଉପଯୋଗୀ ନୁହଁ, ସେ ବିଷୟରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଚାଉଳ କଥା ଯେଉଁ କହୁଛନ୍ତି, ଚାଉଳଟା ଆମର ସେ ଦେଇଥିଲେ ଯେଉଁ 4 କୁଇଣ୍ଟାଲ ଚାଉଳ, ମୁଁ ଗୋଟେ ବ୍ୟାଗ୍ ଖୋଲିଲି। ମୋର ଆଗ ଚାଉଳ ଥିଲା ହାଣ୍ଡିର, ସେଟା ରୋଷେଇ ହେଉଥିଲା। ଗୋଟେ ବ୍ୟାଗ୍ ଖୋଲିଥିଲି, ଖୋଲିକି ଦେଖିଲି ଖରାପ ହେଇଯାଇଛି। ଆଉ ଆଜି ତ ଆପଣମାନେ ଦେଖିଲେ ସବୁ ବ୍ୟାଗ୍ ଖୋଲିକି, 7 ବ୍ୟାଗ୍, ସିଏ ବି ସବୁ ଖରାପ ହେଇଯାଇଛି।
ଆପଣଙ୍କର ଖାଦ୍ୟ ଯେଉଁ ଚାଉଳ ଆସୁଛି କେଉଁଠୁ?
ଆମର ବିଓ ଅଫିସରୁ ପଠାଉଛନ୍ତି।
ଡିଲର କିଏ ଅଛନ୍ତି?
ଡିଲର ଆମର ସେଇ ଚୂଡ଼ାକୁଟି ଲୋକ କିଏ ଜଣେ ଅଛନ୍ତି, ଚୂଡ଼ାକୁଟି, ତାଙ୍କ ନାଁଟା ମୁଁ ଅବଶ୍ୟ ଜାଣିନି।
କେବେଠୁ ଚାଉଳ ଆସିଲାଣି ଯେଉଁ ଲାଷ୍ଟ ଷ୍ଟକ୍?
ସେଇଟା ଆମର ଆସିଛି ସେପ୍ଟେମ୍ବର 12 ତାରିଖ ଦିନ ଦେଇଛି।
ମାନେ ଦେଢ଼ ମାସ ବି ହେଇନାହିଁ।
ସେପ୍ଟେମ୍ବର, ଅକ୍ଟୋବର ଯାଇଛି, ନଭେମ୍ବର ଚାଲିଛି ଆଉ।
ଚାଉଳର ବର୍ତ୍ତମାନ ଯେଉଁ ଇଏ ଦେଖାଉ, ତାପରେ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଆମର ଅଫିସ ଡିପାର୍ଟମେଣ୍ଟ, ଆମର ବିଓ ଅଫିସ ମୁଁ ଜଣେଇ ଦେଇଛି। ସେ କହିଲେ ଆମେ ଇନକ୍ୱାରି କରିବୁ, କରିକି ଆମେ ଦେଖିବୁ କ'ଣ।
ତ ଡାଲି ବି ନିମ୍ନମାନର ରହୁଛି।
ଆଉ ଗୋଟେ ବଡ଼ କମ୍ପ୍ଲେନ୍ ଆସୁଛି ଆପଣଙ୍କର ଯେଉଁ 28 ଜଣ ପିଲା ଅଛନ୍ତି, କିନ୍ତୁ ଖାଦ୍ୟ ଉଚିତ ମାନେ ଉପଯୁକ୍ତ ପରିମାଣର ପିଲାମାନଙ୍କ ପାଇଁ ରୋଷେଇ ହେଉନି, ସେ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସେ ଆମର ସେ ସ୍ୱୟଂ ସହାୟିକା ଗୋଷ୍ଠୀ ଆମର ଏଠି ଯିଏ ଅଛି SHG।
କେଉଁ SHG ଏଠି କାମ କରୁଛି?
ଯେଉଁ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେ ଗୋଷ୍ଠୀ ଆମର ଏଠି ମୁଁ ଆସିଲାଠୁ ସେମାନେ ରୋଷେଇ କରି ଆସୁଛନ୍ତି।
ସରକାରଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଯୋଜନା, ଏଇଟା ସାର୍ ପିଲାମାନଙ୍କୁ ଉପଯୋଗୀ ପାଇଁ ନା SHG ଗ୍ରୁପର ଲାଭ ପାଇଁ?
ସେଟା ମୁଁ ଆଉ କହିପାରିବିନି, କିନ୍ତୁ ସରକାର ତ ତାଙ୍କୁ SHG group ଦେଇଛନ୍ତି ଆଉ ମୁଁ ବି ଆସିଲାଠୁ ସେମାନେ କରୁଥିଲେ।
ଆପଣ ଏଥିପାଇଁ ତଦାରଖ କରୁନାହାନ୍ତି?
ଆପଣ ଜଣେ ପ୍ରଧାନ ଶିକ୍ଷକ ହିସାବରେ ଆପଣ ଚାହିଁଲେ ଯେଉଁ ଉପଯୁକ୍ତ ପରିମାଣରେ ଖାଦ୍ୟ ହେଉନି, ଆପଣ ଚାହିଁଲେ ସେ ବିଲ୍ଟାକୁ ହୋଲ୍ଡ କରିପାରିବେ। ଆପଣଙ୍କ ପାଖରେ ସେ କ୍ଷମତା ଅଛି। ଆପଣ ସେ କ୍ଷମତାକୁ କାହିଁକି ବ୍ୟବହାର କରୁନାହାନ୍ତି?
ମୁଁ ତାଙ୍କୁ CSC ଆସୁଛନ୍ତି ଯେତେବେଳେ ତାଙ୍କୁ ଜଣାଉଛି, ABO ଥରେ ଆସିଥିଲେ, ତାଙ୍କୁ ଜଣେଇଛି। ମୋର ଯାହା ଜଣେଇବା କଥା ମୁଁ ଜଣାଉଛି ଆଉ।
ଏବିଓଙ୍କୁ କ'ଣ ଜଣେଇଥିଲେ ଏ ବିଷୟରେ?
ମୁଁ ଜଣାଉଛି ଯେ ଖାଦ୍ୟ ଛୁଆ ଭଲ ଭାବରେ ପାଇପାରୁନାହାନ୍ତି ବୋଲି ଆଉ।
ଏବିଓ କ'ଣ ତାର ପ୍ରତିକ୍ରିୟା ଦେଉଛନ୍ତି ଆପଣଙ୍କୁ?
ABO ତାଙ୍କୁ କ'ଣ ପଚାରିଥିଲେ, ସ୍ୱୟଂସହାୟକ ଗୋଷ୍ଠୀ ନେଇକି ପଚାରିଥିଲେ, ସେ କହିପାରିବେ ସାର୍।
ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।